ଦେହ ପୁରା ସାଂଘାତିକ ଖରାପ, ତଥାପି କିନ୍ତୁ ଟ୍ରାଭେଲ କରିବାକୁ ପଡ଼ିବ। ନମସ୍କାର ସାଙ୍ଗମାନେ, ଆଜିର ବିଦାୟ ଆଉ ମୋ ଦୁଃଖପୂର୍ଣ୍ଣ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଦୁଃଖ ଭରା ଏଇଥିପାଇଁ କାରଣ ଆମେ ଆଜି ଓଡ଼ିଶା ଛାଡୁଛୁ। କଣ ଆଉ କରିବୁ ଆଜ୍ଞା, କର୍ମମୟ ଜୀବନ। ନିଜ ଘରକୁ କୁଣିଆ ଭଳିଆ ଆସି ପୁଣି ଦିନେ ସବୁ ଛାଡି ଛୁଡି କର୍ମକ୍ଷେତ୍ରକୁ ଫେରିବାକୁ ପଡୁଛି। ଆପଣମାନେ ତ ଜାଣିଥିବେ, ଇଏ ହେଲେ ମୋ ଭାଣିଜୀ ଶ୍ରଦ୍ଧା, ଯିଏକି ତାଙ୍କ ମାଙ୍କର ଅଧା ଆଉ ମୋର ଅଧା, ମାନେ ଦିନର ଅଧା ସମୟ ତାଙ୍କର ମୋ ପାଖରେ କଟେ। ମୁଁ ଯେମିତି କହିଲି ଆମେ ଆଜି ପଳେଇବୁ, ମୋ ହାତ ଛାଡ଼, ମୁଁ ଏଇ ବାଡ଼ି ପଟେ ପଟେ ପଳାଏ, ମତେ ଟାଣି ଟାଣିକି ଘରକୁ ନେଉଛନ୍ତି ଆଉ କହୁଛନ୍ତି, ତୁ ଆଜିକ ରହିଯା, କାଲିକୁ ଯିବୁ। ଆଜିକୁ ଠିକ 9 ବର୍ଷ ପୂର୍ବେ ଯେତେବେଳେ ଆମ ଦି ଜଣଙ୍କର ପାଠ ପଢା ଚାଲିଥିଲା, ଆଉ ସେବେଠୁ ମୁଁ ସ୍ୱାମୀକୁ କୁହେ, ତମେ ବେଶୀ କଷ୍ଟ କରିବା ଦରକାର ନାହିଁ, ଏମିତିକା ପାଠ ପଢ ଯେ ତମ ଗାଁ ସ୍କୁଲରେ ଗୋଟେ ଛୋଟିଆ ଶିକ୍ଷକ ଯେମିତି ହେଇପାରିବ। ହଁ, ଉଚ୍ଚ ଆଶା ରଖିବା ଭଲ, ହେଲେ ବେଳେ ବେଳେ ସେଇ ଉଚ୍ଚ ଆଶା ମଣିଷକୁ ଅସୁବିଧାରେ ପକେଇ ଦିଏ, ଯୋଉଥିପାଇଁ ସ୍ୱର୍ଗ ଭଳିଆ ଘରକୁ ଦିନେ ଛାଡିବାକୁ ହୁଏ। ଆମ ବିଦାୟର ସମୟ ଆସିଗଲା। ମାମୁଁ ଏଠି ଭଣଜାକୁ ଗାଡି ଚଲେଇବାକୁ ଦେଇ ଦେଇ ନିଜେ ଏଠି ବସିକି ମାଇଙ୍କ ପାଇଁ ପୋଜ ଦଉଛନ୍ତି। ଆଉ ବିଚାରି ମୁଁ, ଦେହ ପୁରା ସାଂଘାତିକ ଖରାପ, ପାଟିକୁ କିଛି ଭଲ ଲାଗୁନି ବୋଲି ସ୍ୱାମୀ ଗୋଟେ ଜାଗାରେ ଗାଡି ଅଟକେଇ ପୁରା ରାଗ ରାଗ ଚାଟ ଆଣିଲେ। ଆଉ ପୁରା ଖାଇପାରିବିନି, ସେପଟେ କଣ ଏଗୁଡା ସବୁ ମିଳିବ? ଯାହା କୁହନ୍ତୁ ପଛେ, ଓଡିଶା ଖାଇବାରେ ପେଟ ସିନା ପୁରିଯିବ, ହେଲେ ମନ ପୁରିବନି। ରାତିରେ ଖାଇବା ପାଇଁ ମା ପିଠା ଆଉ ତରକାରୀ ପଠେଇଥିଲା, ହେଲେ ଇଚ୍ଛା ତ ହଉନଥିଲା, ମେଡିସିନ ଖାଇବା ପାଇଁ ଖାଇବାକୁ ବାଧ୍ୟରେ ପଡିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।